ଡିସେମ୍ବର 3 ବୁଧବାର, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜିର ଶୁଭ ସମୟ 6ଟା 51ରୁ 7ଟା 35, 10ଟା 31ରୁ 11ଟା 36, 1:23ରୁ 3ଟା 5। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଗୃହର ମୁଖ୍ୟ ଦ୍ୱାରରେ ଆଜି ଦୁବ ରଖନ୍ତୁ କିମ୍ବା ଅଶୋକ କି ଆମ୍ବ ପତ୍ର ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଭାଇବ୍ରେସନ୍ ଆସିବ। ଯେଉଁ ପାଣି କଳସ ରଖୁଛନ୍ତି, ତା ଦେହରେ ଗୋଟେ ଅଁଳା ପକାଇ ଦିଅନ୍ତୁ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ତ୍ରୟୋଦଶୀ ଅଛି, ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ, 12ଟା 30 ପରେ ଚତୁର୍ଦ୍ଦଶୀ ଆସିଯାଉଛି। ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ ମଧ୍ୟ ଅଛି। ଶିବଯୋଗ ଅଛି ଆଜି, ବହୁତ ଶୁଭ ଯୋଗ। ଆଜି ଆପଣ ଗୀତା ଜୟନ୍ତୀ ଅଛି। ଆଜି ଗୀତାକୁ ପାଠ କରିବା, ଗୀତା ଦାନ କରିବା, ଗୀତାକୁ ପୂଜା କରିବା, ଗୀତା କିଣିବା ଅତ୍ୟନ୍ତ ଶୁଭ ହେଇଥାଏ। କୁହନ୍ତି ନା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଆଜି ଗୀତା ସମସ୍ତେ ପଢ଼ିବା କଥା। ଯିଏ ବୁଝିପାରୁଛି ବହୁତ ଭଲ, ଯିଏ ନ ବୁଝିପାରୁଛି ବି ପଢ଼ନ୍ତୁ। ଗୀତାର ବହୁତ ପାୱାର ଅଛି। ଲାଇଫର ସମସ୍ତ ରହସ୍ୟ, ସମସ୍ତ କଷ୍ଟର, ସମସ୍ତ ସମସ୍ୟାର ସମାଧାନ ଗୀତାରେ ମିଳିଯିବ। ଗୀତାର ପ୍ରତି ଅଧ୍ୟାୟ, ପ୍ରତି ଷ୍ଟାଞ୍ଜା ସବୁ ଗୁଡ଼ାକ ର ଗୋଟେ ମିନିଂ ଅଛି।